ଏଇ କେକ୍ ବନେଇବା ପାଇଁ ମୁଁ ଆଜି ବହୁତ ଏକ୍ସାଇଟମେଣ୍ଟ ଥିଲି। ହେଲେ ଏଇ କେକ୍ଟି ମୋତେ ଲାଷ୍ଟରେ ଧୋକା ଦେଇଦେଲା। କେକ୍ କେମିତି ମୋତେ ଧୋକା ଦେଲା, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
କଥା କ'ଣ କି ସାଙ୍ଗମାନେ,
କେକ୍ଟି ଯିଏ ମୋତେ ଅର୍ଡର କରିଥିଲେ, ସେ ମୋତେ କିଛି ଦିନ ଆଗରୁ ଏଇ କେକ୍ଟି ଅର୍ଡର କରିଥିଲେ ଆଉ 100 ଟଙ୍କା ଆଡଭାନ୍ସ ମଧ୍ୟ କରିଦେଇଥିଲେ।
ପ୍ରଥମେ ସେ
ଚକୋଲେଟ୍ କେକ୍ଟି ଅର୍ଡର କରିଥିଲେ, ପରେ ସେ ବଟରସ୍କଚ୍ କେକ୍ଟି ବନେଇବା ପାଇଁ କହିଥିଲେ। ସେ କହିବା ମୁତାବକ ମୁଁ କେକ୍ଟି କମ୍ପ୍ଲିଟ୍ କରିଥିଲି।
ଯେତେବେଳେ କେକ୍ ନେବା ପାଇଁ ଆସିଲେ, ସେତେବେଳେ ଆମେ ଏମିତି କଥାବାର୍ତ୍ତା ହଉ ହଉ ଜଣା ପଡ଼ିଗଲା ଯେ ସେ ହେଉଛନ୍ତି ଭାଇନାଙ୍କର ଡିପାର୍ଟମେଣ୍ଟ।
ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ ଆସି ଆମ ପାଖରେ ପହଞ୍ଚି ପାରୁଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା।
ଲୋକ ସେମାନେ କେକ୍ ନେଇ ଚାଲିଗଲେ ଆଉ ସେମାନଙ୍କର ଆନିଭର୍ସରୀ ମଧ୍ୟ
ପାଳନ କଲେ, ହେଲେ ସେମାନଙ୍କର 2 ଦିନ ପର୍ଯ୍ୟନ୍ତ କୌଣସି କଲ୍ ଆସିନଥିଲା।
ତା ପରଦିନ ମୁଁ ଯେତେବେଳେ ସେମ୍ ପ୍ରିମିକ୍ସ ୟୁଜ୍ କରି କେକ୍ ବନେଇଲି, କେକ୍ଟି ମୋତେ ଭଲ ଲାଗିନଥିଲା।
ମୋର ମନେ ପଡ଼ିଗଲା, କାଲି ଯୋଉ ମ୍ୟାଡାମଙ୍କୁ ମୁଁ କେକ୍ ଦେଇଥିଲି, ତାଙ୍କ କେକ୍ ବି ତ ଏମିତି ଲାଗୁଥିବ। ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ କଲ୍ କଲି।
ତାଙ୍କୁ ଯେତେବେଳେ ମୁଁ କେକ୍ ବିଷୟରେ ପଚାରିଲି, ସେ ମୋତେ କେକ୍ ଖରାପ ଲାଗୁଥିଲା ବୋଲି କହିନଥିଲେ, ବରଂ କହିଥିଲେ, "ନାଇଁ ମ୍ୟାଡ଼ାମ, ଚଳିବ, କିଛି ସେମିତି ଲାଗୁନଥିଲା।"
କିନ୍ତୁ ମୁଁ ଜାଣିସାରିଥିଲି କେକ୍ଟି ସେତେ ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଡିସାଇଡ୍ କରିଛି ତାଙ୍କୁ ଆଉ ଗୋଟେ କେକ୍ ବନେଇକି ଦେବି।
କେକ୍ଟି ସେତେ ଭଲ ଲାଗୁନଥିଲେ ମଧ୍ୟ ତାଙ୍କର ମୋ ପ୍ରତି ଥିବା ଭଲ ପାଇବା ଆଉ ସମ୍ମାନକୁ ଦେଖି ମୋ ଆଖିରେ ଲୁହ ଆସିଗଲା।
ଆପଣମାନଙ୍କର ଏଇ ଟିକିଏ ଭଲ ପାଇବା ପାଇଁ ତ ମୁଁ ସବୁଦିନ କେକ୍ର ଭିଡ଼ିଓ ନେଇକି ଆସୁଛି।
ମୋ ଦ୍ୱାରା
ଏମିତି ଭୁଲ ଆଉ କେବେ ବି ନ ହଉ, ସେଥିପାଇଁ ମୁଁ ଧ୍ୟାନ ଦେବି। Love you all.